ଫ୍ରେଣ୍ଡସ୍, ନମସ୍କାର। ମୁଁ ଏବେ ଆସି ମୋ ବାପ ଘରେ ପହଞ୍ଚି ଯାଇଛି। ବାତ୍ୟା ଦାନା ଆମର ବହୁତ କିଛି କ୍ଷତି କରିଦେଇଛି। ଚାଲନ୍ତୁ ଦେଖିବା କେତେ କ'ଣ କ୍ଷତି କରିଛି। ଏଇଟା ଆମ ଟାଲି ଘର। ଦେଖନ୍ତୁ, ଟାଲି ଘରଟା ପୁରାପୁରି ଭାଙ୍ଗି ଦେଇଛି। ଆମର ଏଇଟା ନୂଆ ପକ୍କା ଘରଟା କାମ ଚାଲିଛି, ସରିନି। ପୁରା ଟାଲିଟା ପୁରା ଭାଙ୍ଗି ଦେଇଥିଲା, ବାପା ତାକୁ ଟିକେ ରିପେୟାର କରିଛନ୍ତି। ଆଉ ଏଇ ସଜନା ଗଛଟାକୁ ପୁରା ଭାଙ୍ଗିକି ତା ଡାଳ ସବୁ ଇଏ କରିଦେଇଛି। ପପେୟା ଗଛଟାରେ କେତେ ଫୁଲ ହେଇଥିଲା, ପପେୟା ଗଛଟା ବି ପୁରା ଭାଙ୍ଗି ଦେଇଛି। ଆଉ ନଡ଼ିଆ ଗଛ ତ ସବୁ ଗୋଟେ ସାଇଡ଼ିଆ କରିଦେଇଛି। ଏସବୁ କେତେ ସାରା ସବୁ କାନ୍ଧିଆ ଧରିଥିଲା, ଏସବୁ କାନ୍ଧିଆ ଗୁଡ଼ା ସବୁ ବହୁତ ସାରା କାନ୍ଧିଆ ସବୁ ଖସେଇ ଦେଇଛି। କେତେ ଲୋକ ନେଇଗଲେଣି, ଆଉ କିଛି ବି ପଡ଼ିଛି। ଏଇ କାନ୍ଧିଆ ସବୁ ଧରିଥିଲା, ତାକୁ ସବୁ ନଷ୍ଟ କରିଦେଇଛି ସବୁ। ଏସବୁ ସଜନା ସବୁ ଡାଳ ସବୁ ହାଣିକି ବାପା ପକେଇଛନ୍ତି ସବୁ। ସବୁ ପୁରା ଶ୍ରୀହୀନ ପୁରା କରିଦେଇଛି। ଏଇଟା ହେଉଛି ଆମ ଘର, ଏଇଠି ବାପା ବୋଉ ରୁହନ୍ତି। ଏ ଘରଟା ସବୁ ପୁରା ଏଇ ଗଛଟା, ଆମ୍ବ ଗଛ ଗୋଟେ ପଡ଼ିକି ପୁରା ନଷ୍ଟ କରିଦେଇଛି। ପୁରା ଉପରେ ପାଣି ଘର ଭିତରକୁ ଗଳୁଛି। ଏଇଟା ଆମ ବାଡ଼ି ପଟ। ସବୁ ଗଛ ପୁରା ସବୁ ଉପାଡ଼ି ଦେଇଛି, ଭାଙ୍ଗି ଦେଇଛି ସବୁ। ଏଇ ଆମ୍ବ ଗଛ ଭଲ ସବୁ ହାଇବ୍ରିଡ଼ ଆମ୍ବ ଗଛ ଗୁଡ଼ା ସବୁ ପୁରା ଇଏ କରିଦେଇଛି। ଆଉ ଆମ ରୋଷେଇ ଘରଟା ଏଇଟା। ରୋଷେଇ ଘର ଆମ୍ବ ଗଛ ପଡ଼ିକି ଉପରେ ପୁରା କଣା ହେଇଛି, ପୁରା ଗଡ଼ି ପଡ଼ିଛି। ଏସବୁ କାଠ ଯେଉଁ ଦିଆ ହେଇଥାଏ ସିଏ ବି ସବୁ ଗଡ଼ି ପଡ଼ିଛି। ପାଣି ପଡ଼ି କେମିତି ହେଇଛି ଦେଖନ୍ତୁ, ପୁରା ଅବସ୍ଥା ପୁରା ଖରାପ ହେଇଯାଇଛି। କେତେ କ୍ଷତି ହେଇଛି ଖାଲି ଦେଖନ୍ତୁ, କିଛି ରଖିନି ପୁରା। ଆମର ସବୁ ଗଛ ପୁରା ନଷ୍ଟ କରିଦେଇଛି, ଘର ବି ଭାଙ୍ଗି ଦେଇଛି, ଘରଟା ପୁରାପୁରି ଭାଙ୍ଗି ଦେଇଛି। ଏଇ ପୁରା ଆମ୍ବ ଗଛଟା ପଡ଼ିଯାଇଛି, ରୋଷେଇ ଘର ଉପରେ ପୁରା ପଡ଼ିଛି। ପଡ଼ିକି ପୁରା ଏଇ ଗଛଟା ପୁରା ଗଡ଼େଇ ଦେଇଛି ପୁରାପୁରି। ଆଜବେଷ୍ଟ ଫାଜବେଷ୍ଟ ସବୁ ଭାଙ୍ଗିକି ଅବସ୍ଥା ନାହିଁ। ଆଉ ତ ଏପଟେ ସବୁ କେତେ ନଷ୍ଟ ହେଇଛି। ପପିଆ ଗଛଟା ବି ଗଡ଼େଇ ଦେଇଛି, ପୁରା ମୂଳରୁ ଉପାଡ଼ି ଦେଇଛି। ଆଉ ଏ ପଣସ ଗଛଟା ବି ଦେଖନ୍ତୁ, ପୁରା ପଣସ ଗଛଟା ପୁରାପୁରି ଉପାଡ଼ି ଦେଇଛି, ପୁରା ମୂଳରୁ ଉପାଡ଼ି ଦେଇଛି ପୁରା ପଣସ ଗଛଟା। ଏଠି ଛୋଟ ନଡ଼ିଆ ଗଛ ବି ସିଏ ବି ସବୁ ଉପାଡ଼ି ଦେଇଛି। ଫୁଲ ଗଛ ଗୁଡ଼ା ଅବସ୍ଥା ନାହିଁ, ସବୁ ଫୁଲ ଗଛର ପୁରା ପତ୍ର ଫତ୍ର ସବୁ ଉଡ଼େଇ ନେଇଛି। ଲେମ୍ବୁ ଗଛଟା ବି ଉଡ଼େଇ ଦେଇଛି। ସେଠି ସଜନା ଗଛ, ସବୁ ଆମ୍ବ ଗଛ। ଆଉ କିଛି ଅବସ୍ଥା ନାହିଁ, ଘର ଦ୍ୱାର ଅବସ୍ଥା ନାହିଁ କିଛି। ଏଠି ସବୁ ଆମ୍ବ ଗଛ ଗୁଡ଼ା ଭାଙ୍ଗି ଯାଇଥିଲା, ବାପା ତାକୁ ସବୁ ହାଣିକି ସବୁ ସାଇଡ଼୍ କଲେଣି। ସବୁ ଆକାଶୀ ଗଛ ବି ସବୁ ଗଡ଼ିକି ପଡ଼ିଛି ସବୁ। ସବୁ ଆକାଶୀ ଗଛ ବାଡ଼ ପୁରା ଗଡ଼ି ପଡ଼ିଥିଲା, ତା ବାପା ସବୁ ଟେକି ଦେଇଛନ୍ତି ବାଡ଼ ଗୁଡ଼ାକ ପୁରା। ଆକାଶୀ ଗଛ, ପେଡ଼ା ଗଛ, କାଞ୍ଚନ ଗଛଟା ବି ନାହିଁ। କୌଣସି ଗଛ ଗୋଟେ ଅବସ୍ଥାରେ ନାହିଁ। ଗଛଟା ହେଇଥିଲା କେତେ ବଡ଼ ଗଛଟା, ତାକୁ ପୁରା ଗଡ଼େଇ ଦେଇଛି। ଏ ବି ଏଟା ବି ଗୋଟେ ଦୁଇଟା ଆକାଶୀ ଗଛ ଗଡ଼ିଯାଇଛି। ଆମ୍ବ ଗଛକୁ ବି ଭାଙ୍ଗି ଦେଇଛି। ଏଟା ଗୋଟେ କେତେ ମୋଟା ଦେଖନ୍ତୁ ଗଛଟା, ସେଟା ବି ସବୁ ପୁରା ଭାଙ୍ଗି ଦେଇଛି, ଅବସ୍ଥା ନାହିଁ। ଏତେ ସବୁ ପାଣି ଆମ ସବୁ ବିଲରେ ପୁରା ସବୁ ଜମି ସବୁ।
ଏମିତିଆ ସବୁ ବାଡ଼ି ଘର କରିଛି ଦେଖନ୍ତୁ, ଅବସ୍ଥା ନାହିଁ ଆଉ ଜମା। ଆପଣମାନେ ତ ଦେଖିଲେ ଆମର କେତେ କ'ଣ ସବୁ କ୍ଷତି ହେଇଛି। ଆଶା କରୁଛି ଆପଣମାନଙ୍କର ଏମିତି ନ ହେଇଥିବ। ରହୁଛି, ଜୟ ଜଗନ୍ନାଥ।